ରାଷ୍ଟ୍ରପତି ଭବନରୁ ଫେରିଲେ ଆପଦା ମିତ୍ର ଖୁସବୁ ଜୟପୁରିଆ। ଝାରସୁଗୁଡ଼ା ଜିଲ୍ଲା ଆଜି ଖୁସବୁ ପାଇଁ ଗର୍ବିତ। ଆପଦା ମିତ୍ର ଖୁସବୁ ରାଜ୍ୟର ଗର୍ବ ଏବଂ ଗୌରବ ବୋଲି କହିଲେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରାର ଝିଅ ଖୁସବୁ ଜୟପୁରିଆ ରାଷ୍ଟ୍ରପତି ଭବନର ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଝାରସୁଗୁଡ଼ା ଫେରିଛନ୍ତି। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପାଇ ରାଷ୍ଟ୍ରପତି ଭବନରେ ଏଥମ ରିସେପସନରେ ଯୋଗଦେଇ ଝାରସୁଗୁଡ଼ା ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ଆଉ ଏହି ଅବସରରେ ଖୁସବୁ ସାରା ରାଜ୍ୟର ଗର୍ବ ଏବଂ ଗୌରବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି। ରାଷ୍ଟ୍ରପତିଙ୍କ ସହିତ ସମୟ ଅତିବାହିତ କରିବା ପରେ ଏହା ମୋ ପାଇଁ ଗର୍ବ ବୋଲି ଖୁସବୁ କହିଛନ୍ତି। ଜିଲ୍ଲା ପ୍ରଶାସନ ସାହାଯ୍ୟ ଏବଂ ଆଗକୁ ବଢ଼ିବାର ପ୍ରେରଣା ପାଇ ସେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିବା ସହ ଅଞ୍ଚଳ ଏବଂ ପରିବାର ପାଇଁ ଗର୍ବ ଆଣିଥିବାରୁ ମୁଁ ବହୁତ ଖୁସି ଅଛି ବୋଲି ମଧ୍ୟ ଖୁସବୁ କହିଥିଲେ। ରାଷ୍ଟ୍ରପତି ଭବନରେ ଆୟୋଜିତ ସମସ୍ତ ବ୍ୟବସ୍ଥାର ପ୍ରଶଂସା କରିବା ସହ ସେଠାକାର ବ୍ୟବହାର, ଖାଦ୍ୟପେୟ ବିଷୟରେ ମଧ୍ୟ ଖୁସବୁ ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି।
ଥିଲା, ତା ଭିତରେ 8 ଜଣ ଥିଲେ, ତା ଭିତରେ ଆମର ଖୁସବୁ ଥିଲେ। ତ ଏଇଟା ଓଡ଼ିଶା ପାଇଁ ଗର୍ବର କଥା, ଝାରସୁଗୁଡାର ଆଉ ଗର୍ବର କଥା କି ଆମର ଓଡିଆ, ଆମର ଝାରସୁଗୁଡା ମାଟିର ଝିଅ ଆମର ରିପବ୍ଲିକ ଡେ ଇଭେଣ୍ଟରେ ଯାଇକି ମ୍ୟାଡମ ସାଙ୍ଗେ ଇଣ୍ଟରାକ୍ଟ କରିଛନ୍ତି। ତ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ତାଙ୍କ ପାଇଁ ଆମେ ଗର୍ବିତ ହଉଛୁ। ଆଉ ସେ ଯୋଉ ଗର୍ବ ଆମକୁ ଆଣିଛନ୍ତି, ସେ ସେମିତି ହିଁ ତାଙ୍କର କାମ କରୁଥିବେ, ଏଟା ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଯୋଉମାନେ ଏଇ କାମ କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ସହିତ କଣ ଗୋଟେ ମେସେଜ ରହିବ?
ନିଶ୍ଚୟ, ଯଦି ଏମିତି କିଏ କାମ କରିବା ଚାହୁଁଛି ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ପୁରା ସପୋର୍ଟ ରହିବ। ଆମେ ଚାହୁଁଛୁ କି ଆମର ୟଙ୍ଗଷ୍ଟର୍ସ ଆସିବେ, ଆପଦା ମିତ୍ର ଯେମିତି ସାହାଯ୍ୟ କରନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ in case of any emergency, ସେମିତି ହିଁ ଆମର ୟଙ୍ଗଷ୍ଟର୍ସ ଆସିକି ଇଏ କରିବେ। ଜିଲ୍ଲା ପ୍ରଶାସନ ତାଙ୍କୁ ପୁରା ସହଯୋଗ କରିବ। Thank you.
Sir, ଏ ଯେନ୍ ଏକ୍ସପିରିଏନ୍ସ, ଯେନ୍ ଜର୍ଣ୍ଣିଟା ଥିଲା ଇନଭିଟେସନର, ଏଇଟା ବହୁତ ହି ଗ୍ରେଟ୍ ଆଉ ଗ୍ରାଣ୍ଡ ଜର୍ଣ୍ଣିଟି ଥିଲା, ଯେନ୍ଟା କି ମୁଇଁ ଏକ୍ସପିରିଏନ୍ସ କରିପାରିଛେ। ସୋ ମତେ ବହୁତ ହି ପ୍ରାଉଡ ଫିଲ୍ ହଉଛେ, ଗୋଟେ ପ୍ରାଉଡ ମୋମେଣ୍ଟ ହଉଛେ ମୋର, not only for ମି, ଆମର ପୁରା ଓଡ଼ିଶାବାସୀର ଲାଗି, ଇଭେନ୍ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଲାଗି ଆଣ୍ଡ ମୋର ନେଟିଭ ପ୍ଲେସ୍ ଯେନ୍ଟା କି ବେଲପାହାଡ଼ ଗୁମାଡେରା, ସେ ପ୍ଲେସ୍ର ଲାଗି, ମୋର ଫ୍ୟାମିଲି ମେମ୍ବର୍ସ, ଆମର ଯେନ୍ ଡିଷ୍ଟ୍ରିକ୍ଟ ଅଫିସର୍ସ ଅଛନ୍, ଯେତେ ବି ଆଡମିନିଷ୍ଟ୍ରେଟିଭ ଅଛନ୍ ଆମର କଲେକ୍ଟର ଅଫିସର, ତାଙ୍କର ଯେନ୍ ସପୋର୍ଟ ଆଣ୍ଡ ଏଫର୍ଟସ୍ ଲାଗିଛି, ତାଙ୍କୁ ବହୁତ ଧନ୍ୟବାଦ ଜଣାବାର ଲାଗି ଚାହୁଁଛେ ମୁଇଁ, because ତାଙ୍କର ଏଫର୍ଟସ୍ ନାଇଁ ଥିଲେ ଆମେ ଏଇ ପୋଜିସନରେ ଆଚିଭ୍ ନାଇଁ କରିପାରିଥିତୁ। ଆଉ ଏଇ ଯେନ୍ ଜର୍ଣ୍ଣିଟା ଥିଲା, ବହୁତ ହି ଗ୍ରେଟ୍ ଅପରଚ୍ୟୁନିଟି ଥିଲା ଆମକୁ ଯାଇକିନା ସେନେ ଆଡ୍ରେସ୍ କରବାର, even not only for parade witness, ଆମେ ତ ପ୍ୟାରେଡ୍ ୱିଟନେସ୍ କରବାର ଲାଗି ବି ଯାଇଥିଲୁ, ତାର ସାଙ୍ଗେ ସାଙ୍ଗେ ଆମକୁ ଡକା ହେଇଥିଲା ଆମର ଆଟ୍ ହୋମ୍ ରିସେପସନ ଲାଗି, ଯେନ୍ଟା କି ଆମର ରାଷ୍ଟ୍ରପତି ଭବନରେ ଅର୍ଗାନାଇଜ କରାହେଇଥିଲା ରିସେପସନଟା। ସେନେ ବହୁତ ହି ଭଲ ବ୍ୟବହାର ଥିଲା, ଯେନ୍ଟା କି ଇଭେନ୍ ସେନେ ନର୍ଥ ଇଷ୍ଟ ଥିମ୍ ଥିଲା। ତାଙ୍କର ୱେଲକମ୍ ଠୁ ନେଇକିନା ତାଙ୍କର ଫୁଡ ଡିଶେସ୍ ଆଇଟମ୍ସ ଯେ ଥିଲା, ସବୁ ନର୍ଥ ଇଷ୍ଟ ଥିଲା। ମ୍ୟାମ୍ ଆସିକିନା ଆଡ୍ରେସ୍ କଲେ, ନ୍ୟାସନାଲ ଆନ୍ଥେମ୍ ହେଲା ଆଣ୍ଡ ଦେନ୍ ତାପରେ ମ୍ୟାମ୍ ଆମ ସମସ୍ତଙ୍କୁ ଆଡ୍ରେସ୍ କଲେ। ଆମେ ମ୍ୟାମ୍କୁ ଜଣାଲୁ, ଜଷ୍ଟ ସର୍ଟ କନଭରସେସନ ହେଲା। ମ୍ୟାମ୍କୁ ଆମେ ଜଣାଲୁ ଆମେ ଓଡ଼ିଶାରୁ, ଆମେ ଆପଦ ମିତ୍ର ଭଲେଣ୍ଟିୟର୍ସ ବୋଲି। ଏଇଟା ଗ୍ରେଟ୍ ଅପରଚ୍ୟୁନିଟି ଥିଲା ଆଉ ବହୁତ ହି ବିଗ୍ ମୋମେଣ୍ଟ ଥିଲା ମୋ ଲାଗି।
ଆପଦା ମିତ୍ରର କାମ କାଣା ଆଉ କାଁ ଲାଗି ଆପଦା ମିତ୍ରକେ ଇମ୍ପୋର୍ଟାନ୍ସ ଦେଲେ
ଆପଦ ମିତ୍ର ଆକ୍ଚୁଆଲି ଇ ଯେନ୍ ୱାର୍ଡ ଅଛି ଆପଦ ମିତ୍ର, ଇ ୱାର୍ଡରେ ହିଁ ଆମେ ଜାଣିପାରୁଛୁ କି ଆପଦ ଯେତେବେଳେ ଆସିଲେ ଆମେ ହିଁ ଆପଣମାନଙ୍କର ମିତ୍ର। ଯେନ୍ଟା କି ଏଇଟା ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂଟା ଥିଲା। ସୋ ଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂରେ ଆମକୁ ସବୁ କିଛି ଶିଖା ହେଇଛେ କି କେନ୍ତା କରି ତମେ ପ୍ରିପେୟାରନେସ୍ କରବ, ନ୍ୟାଚୁରାଲ ଡିଜାଷ୍ଟର ହେଲେ ଆଗରୁ କେନ୍ତା ପ୍ରିପେୟାରନେସ୍ କରିପାରମା ଆମେ, ତାରପରେ ଆମର ଯେନ୍ ହ୍ୟୁମାନ୍ ଆର୍ଟିଫିସିଆଲ ଡିଜାଷ୍ଟର ମାନେ ଯେନ୍ ହଉଛେ, ସେ ଟାଇମରେ କେନ୍ତା ମିଟିଗେସନ କରିପାରମା, ତାର ରିଜଲ୍ଟ ହେଲେ କେନ୍ତା ଆକ୍ସନ୍ସ ନେଇ ପାରମା। ସପୋଜ ଫାୟାର ଆକ୍ସିଡେଣ୍ଟ ହେଇଗଲା, କେନେ ଆମ୍ବୁଲାନ୍ସର ସୁବିଧା ନାଇଁ ନ, ଆଲୋନ୍ ଏରିଆ ଅଛି, ସେ ଟାଇମରେ ଆମେ ଜଣକୁ ତାକେ CPR provide କରିକିନା, ସପୋଜ କେ ବେହୋଶ ହେଇଗଲା, ତାକେ କେନ୍ତା CPR provide କରିକିନା ଆମେ ତାକେ ତାର ଲାଇଫ କେ ସେଭ୍ କରିପାରମା। ଇ ସବୁ ଜିନିଷ ଥିଲା ଆମର ଆପଦ ମିତ୍ର ଟ୍ରେନିଂ, ଯେନ୍ଟା କି ୱେଲ୍ ଟ୍ରେନ୍ଡ କରାହେଇଛେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ, ଆମର ଓସ୍ଡାମା NDMA ର କୋଲାବୋରେସନରୁ।
ନ୍ୟୁ ଜେନେରେସନ ଲାଗି କାଣା ସନ୍ଦେଶ ରହିବ?
ମୁଇଁ ନ୍ୟୁ ଜେନେରେସନ କେ ଏଇଟା ହିଁ ସନ୍ଦେଶ ଦେବା ଲାଗି ଚାହୁଁଛେ କି ଯେତେ ବି ସିଚୁଏସନ ଆସୁ, ଆପଣ ଜଷ୍ଟ ନିଜର ଯେନ୍ ଆମର କର୍ମଟା ଥିସି ସେଟା କରି ଚାଲିଥିବେ, ଫଲର ଆଶା ନାଇଁ ରଖିବେ। ବିକଜ ଯଦି ଆମେ ଫଲର ଆଶା ରଖିଥିସୁ ତ ସ୍ପେଶାଲି ମୁଇଁ ଏକ୍ସପିରିଏନ୍ସ କରିଛେ କି ଭଗବାନ ସବୁବେଳେ ଅଛନ୍ ଆପଣମାନଙ୍କର ସାଙ୍ଗେ। ସୋ ସେ ସବୁ ଭାବିକିନା ଆପଣ ଖାଲି ନିଜର କର୍ମ କରିକିନା ଚାଲୁନ୍, ଭଲ କର୍ମ ମାନେ ଯେନ୍ଟା ହେଇପାରୁଛେ, ଯେନ୍ଟା ଆପଣ ମାନେ କରିପାରୁଛନ୍, ଏଇଟା ହିଁ ଜେନେରେସନ କେ ମୁଇଁ କହିପାରିବି।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ।
ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲଦି ଯାଉନ୍ କଭର ୱାର୍ଲଡ,